ଆଚରଣ ଯଦି କାହା ଭାବନାକୁ ଆଘାତ ଦେଇଛି, ତେବେ ମୁଁ ବିନମ୍ରତାର ସହିତ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଏଭଳି ପାଗଳାମି, ଏଭଳି ଭୟଙ୍କର ମୂର୍ଖାମି ମୁଁ କରିନାହିଁ। ଯଦି ଦର୍ଶକେ, ଲୋକେ, ଯେଉଁମାନଙ୍କୁ ମୁଁ ଚଳନ୍ତି ଠାକୁର ସଦୃଶ ଭାବେ, ସେମାନଙ୍କୁ ଯଦି ଆଘାତ ଦେଇଛି, ସେମାନେ ଯଦି ମୋ ଉପରକୁ ଅଣ୍ଡା ଫୋପାଡ଼ିବେ ବା ଗାଳି ମାଡ଼ କରିବେ, ମୁଁ ନତମସ୍ତକ ହେଇ ତାକୁ ସ୍ୱୀକାର କରିବି ଏବଂ ନିଜକୁ ସୁଧାରିବା ପାଇଁ, ସାବାଡ଼ କରିବା ପାଇଁ ପ୍ରୟାସ ନିଶ୍ଚୟ କରିବି। ତାଙ୍କରି ଯୋଗୁଁ ମୋ ଜୀବନ, ମୋ ହାଣ୍ଡି ଶାଳ, ମୋ ହାଣ୍ଡିରେ ଚାଉଳ। ତେଣୁ କ୍ଷମା ମାଗିବା ମୋ ପାଇଁ ଗୌରବ ହେବ। କିନ୍ତୁ ସେ ଅଣ୍ଡା। ନମସ୍କାର। ମୋ ଆଚରଣ ଯଦି କାହା ଭାବନା ଭଗବାନଙ୍କ ଦୟାରୁ ଭଲ ଅଛି। ମୁଣ୍ଡ ଫାଟିଛି, ଆଉ ଟିକେ ପରେ ଷ୍ଟିଚ୍ ହେବ, ଆଉ ମୋଟାମୋଟି ସେ ଭଲ ଅଛି।
ସାର୍, କହୁଥିଲେ କି କ'ଣ ହେଲା ଘଟଣା କ'ଣ?
ନାଇଁ, ସିଏ ମୁଁ ଡିଟେଲ କ୍ଲାରିଟି ପାଇନି, ତଥାପି ଯାହା ଶୁଣିଛି, ଗାଡ଼ି ଧକ୍କା because of ଘୁଷୁରୀ। ଆଉ ଗାଡ଼ିଟି ମୁଁ ଦେଖିବାକୁ ବି ଯାଇନାହିଁ, ଭୟଙ୍କର ଭାବରେ ଡ୍ୟାମେଜ ହେଇଛି। ଆଉ ଡ୍ରାଇଭରଟି ବଡ଼ ହସ୍ପିଟାଲ, ବଡ଼ ଡାକ୍ତରଖାନା ଯାଇଛି, ତାର ଗୋଡ଼ ଭାଙ୍ଗିଛି। ଆମ ପିଲାମାନେ ଯାଇଛନ୍ତି ତା କଥା ବୁଝିବା ପାଇଁ। ଆଉ ସିଏ ଅମ୍ଳାନ ଏଇଠି ଅଛି, ଭଲ ଅଛି ଭଗବାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ।
ସୁଟିଂ କ'ଣ ସାରି ଫେରୁଥିଲେ ନା?
ନାଇଁ, କ'ଣ ଫଙ୍କସନକୁ ଯାଇଥିଲା, ହେଲା ଦୁର୍ଯୋଗ।
କେତେ ଜଣ ସାର୍ ଥିଲେ?
ନାଇଁ, ଡ୍ରାଇଭର ଚଲାଉଥିଲା ଗାଡ଼ି, ଶୁଣିବା କଥା। ଆଉ ଡ୍ରାଇଭରର ଗୋଡ଼ ଭାଙ୍ଗିଛି, ଆର ମୁଣ୍ଡ ଫାଟିଛି, ଏତିକି ହେଇଛି।
ଅମ୍ଳାନଙ୍କ ଅବସ୍ଥା କିଭଳି ରହିବ?
ଭଗବାନଙ୍କ ଦୟାରୁ ଭଲ ଅଛି ମୁଣ୍ଡ।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ, ଏଇ ମିହିର ଦାସ ଅଭିନେତା ଆଉ ଏ ଦୁନିଆରେ ନାହାନ୍ତି। ତ ସେଥିର୍ଲାଗି ମୁଇଁ ତାଙ୍କର କିଛି ଭିଡ଼ିଓ ଏଇଟା ଦେଇ ଦେଇଥିଲି। ତ ଆପଣମାନେ ବି ଦେଖୁନ୍, ଆଉ ବହୁତ ଲୋକ ଜାନିଯିବେ ନ, ଆଉ କେତେ ଲୋକ ନାଇଁ ଗଲେ ଜାନି। ତ କହିଦଉଛେଁ, ସେ ଗତକାଲି ମୃତ୍ୟୁବରଣ କରିଛନ୍, ହସ୍ପିଟାଲରେ ଥିଲେ। ଆଉ ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ଆସିଛେ ଆମର୍ ସାମାନ, ଦେଖୁନ୍। ଆଉ ଯେନ୍ଟା ଆନା ଆନିକି ବେଡ଼୍ରେ ସବୁ ଫେଲେଇ ନେଲାନ, ଯେନ୍ଟାକି ଏନ୍ତା କର୍ସି ନା, ପୁରା ବିରକ୍ତ ଲାଗ୍ସି। ଦେଖୁନ୍, ଏଇଟା ସବୁ ମୋର୍ ଏ, ଏଇଟା ମୋର୍ ଏ, ସେଟା ମୋର୍ ଏ, ଏଇଟା କିଏ ମାଖବା, ସେଟା କିଏ ମାଖବା, ସେ ଏଇଟା କରୁଛେ ଏଇଟା ଆନିକିନା। ଆଉ ସବୁ ଫେଲେଇଛେ। ଏଇ ସବୁ କାମ ଫେର୍ ମତେ କରବାର୍କେ ପଡ଼ବା ଏଇଟା। କୁଆଡ଼େ ଗଲା ସର୍ଫ? ହଟକେସ୍। ହଟକେ नहीं, ହଟକେସ୍। ହଟକେ नहीं, ହଟକେସ୍। ହଟକେ नहीं, ହଟକେସ୍। କ୍ୟା ତୁ ବସଲା ନ ଦେଖୁଛ? କେନ୍ଟା କେତେ ଏଇଟା ହେଇଛେ ଦେଖମା, ତ ବିଲ୍ ଦେ ତ।
ଫୋନ ବି ଦେ ତ, ଫୋନ ଦେ ତ। ନା ଖୋଲି ପାରେ, ଲକ୍ ନା ଖୋଲି।
ମୋର ମା କହିଛି ମତେ ଆମର ଗାଁ ବୁଲି ତୋଟା, ମୋର ମା କହିছে ମତେ।
କେନୁ ଶିଖିଲୁ ରେ?
ନା।
ଏ
ତାରା ତାରା ତାରା।
ଏ ହେନା ଦେଖ, ଏଇଟା ଠୁକା ଖୋଲା ଫାଡ଼ନି। କେନ୍ଟା କେତେ ଅଛି? 1700। 1700 ଏଇଟା କେତେ ହେଇଛି? 400। ହଁ, ମୁଇଁ ବି ଦେଖିଥିଲି ଫ୍ଲିପକାର୍ଟ, ଏଇଟା ବେଶୀ ରେଟ୍ ଥିଲା। ଏଇଟା କ୍ୟାଣ୍ଟିନ୍ରୁ ବୋଲି ଏତ୍କି ମିଳିଗଲା। 400 କେତେ ଟଙ୍କା କାଏଁ? 400 କେତେ 28।
କାଇଁ 437 ଟଙ୍କା।
ଓହୋ। ମୋର୍ ସାମ୍ପୁ ବି ଆନିଛ। ତମର କଣ୍ଡିସନରଟା ଅଛି ନା କେଁ? ଅଛି, କଣ୍ଡିସନର ଅଛି।
ମୁଇଁ କହିଥିଲି ଏଇଟା ଲିକ୍ୱିଡ ଆନବ, ତମେ ଏଇଟା ଆନି ଆଇଛ। ଲିକ୍ୱିଡ କହିଥିଲି। ତାପରେ ଏଇ ରେକ୍ସୋନା କାଁ କାଣା ମାନେ ତ ବହୁତ ଆନି ଆଇଛ ସାବୁନ। ଦେଖ ତ କେତେଟେ। ଚାହାଟା ଠିକ କଲ ଆନଲ। ତାଜା ଚାହାର ରେଟ୍। 300 ଅଛି। ହେତୁ 246 ବେଲେ 60 ଟଙ୍କା ଡିସକାଉଣ୍ଟ ଅଛି ଆଉ। 300 ଅଛି। 25 ଅଛି।
16 ଟଙ୍କା, 16-17 ଟଙ୍କା।
25ରୁ 17। ଓହୋ, ଆଉ ଏଇଟା ମାନେ, ଆଚ୍ଛା, ମୋର ଶ୍ୟାମ୍ପୁଟା କେତେ ପଡ଼ିছে ଦେଖ। ଏଇଟା ଅଛି 478 ଅଛି। 478 ନା, ହଁ, କ୍ଲିନିକ୍ ପ୍ଲସ୍ 478 ଅଛି।
381।
ହଁ, 381। ଆଉ ହେଡ୍ ଆଣ୍ଡ ସୋଲ୍ଡର ଏ 295 ଅଛି।
210। ଏଇଟା 98। ଠିକ୍ ଅଛି। ସାବୁନ ଏଟା କେତେ ଟଙ୍କା ଅଛି ଦେଖ ବେଟା, ଏଟା କେତେ ଟଙ୍କା ଅଛି?
ହେଟା 100 କେତେ ଟଙ୍କା, 200 କେତେ ଟଙ୍କା ଅଛି ହେଟା। ସସ୍ କେତେ ଅଛି ଦେଖ ତ।
ଟମାଟୋ ସସ୍ 82 ଟଙ୍କା।
99 ଅଛି ଏଟା, 99 ଟଙ୍କା ଅଛି, 99। ଏ ବେଟା, ହେଟା ସବୁ ଫେର୍ କାହିଁ ନଉଛୁ? ପରଫ୍ୟୁମ୍ କେତେ ଟଙ୍କା ପଡ଼ିଛି ଦେଖ ତ। 200 କେତେ, ନାଇଁ, 300 କେତେ ଟଙ୍କା ହେଟା ଅଛି। 299 ବାଲା ଅଛି। ଏ ଆନ ତ ଦେଖମା ଟିକେ। 259 ଅଛି। ସର୍ଫ ଏକ୍ସେଲ।
150 ଟଙ୍କା ଲେଖା, 200 ଟଙ୍କା ଲେଖା।
200 ଟଙ୍କା, 1.5 କିଲୋ କି 200 ସର୍ଫ ଏକ୍ସେଲ ଇଜି। ତ କେତେ ଟଙ୍କା ଲାଗୁଛି?
इतना सारा क्या था?
50 ଟଙ୍କା ଡିସକାଉଣ୍ଟ। କ୍ୟାଣ୍ଟିନରୁ ଆଣିଲେ ଏତ୍କି ଲାଭ। ଦେଖୁନ୍, କେନ୍ଥିରେ 50, କେନ୍ଥିରେ 60, କେନ୍ଥିରେ 20, କେନ୍ଥିରେ 30 ଡିସକାଉଣ୍ଟ ରହିଆସି। ତ ଏସବୁ ଅନା ହେଇଛେ କ୍ୟାଣ୍ଟିନରୁ। ଏସବୁ ଏଇ କେତେ କେତେ ଟଙ୍କା ଅନା ହେଇଛେ? ଏଟା 3200 ଟଙ୍କାର ସାମାନ। କମ ସେ କମ 4000 ହେଇଯିବାର କଥା, 4000 ହେଇଯିବାର କଥା ସାମାନ 3200 ଟଙ୍କାରେ ମିଳିଯାଇଛି।
ରାଜ୍ୟରେ ଆଜିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି। ଏହା ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ମତଦାନ ହେବ।
ବର୍ଷା ପାଗେ ପକୋଡ଼ା।
2 କୋଟି 79 ଲକ୍ଷ ଭୋଟର ନିର୍ବାଚନରେ ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ।
ବର୍ଷା ହଉଛେ ଝିପିର ଝିପିର। ତ ଟାଇମ୍ ହେଇଗଲାନ 7:10। ଆଉ ଆମର ହେଇଛେ ପକୋଡ଼ା। ନ୍ୟୁଜ୍ ଦେଖି ଦେଖି। ସକାଳୁ ହେଲାନ ବର୍ଷା ହଉଛେ, ନା ଛାଡ଼ବାରିନୁ। କପଡ଼ାଟା ମୁଇଁ କେନ୍ତା ଶୁଖେଇଛେଁ ଦେଖୁନ୍।
ତୁଳନାରେ ଏଥର କିଛି ନୂଆ ପଦକ୍ଷେପ ନିଆଯାଇଛି।
ଆନା ହସୁଛେ। କପଡ଼ା ହାତା ଶୁଖେଇଛେଁ ଦେଖୁନ୍ ବୋଲିଦେଲି ବେଲେ।
ବ୍ୟବସ୍ଥା ଥିଲା। ଏଥର ତାକୁ ଆଉ ଘଣ୍ଟାଏ ବଢ଼ାଯାଇ ଅପରାହ୍ନ 1 ଯାଏଁ କରାଯାଇଛି। ସେହିପରି ପୂର୍ବ ବ୍ୟବସ୍ଥାରେ ଭୋଟ ଗ୍ରହଣ ଦିନ ହିଁ ବୁଥୱାରୀ ଗଣତି ହେଉଥିଲା। ଏଥର କିନ୍ତୁ ସମସ୍ତ ପର୍ଯ୍ୟାୟ ନିର୍ବାଚନ ଶେଷ ହେବା ପରେ ବ୍ଲକ ହେଡକ୍ୱାର୍ଟରରେ ସେଣ୍ଟ୍ରାଲ କାଉଣ୍ଟିଂ ହେବ।
ରାତି ଆର୍ ଖାଇବାକୁ
ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀମାନେ ଅପରାଧିକ ମାମଲା, ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା ସତ୍ୟପାଠରେ ଉଲ୍ଲେଖ କରିବା ବାଧ୍ୟତାମୂଳକ।
ରାତି ନା ଖାଇଲେ ମୋରଟା ବନାମି ଆଉ କେନ।
ଯେଉଁମାନେ ଏହାକୁ ଖିଲାପ କରିବେ, ଦଣ୍ଡବିଧାନ ବ୍ୟବସ୍ଥା ରହିଛି।
କେତେ?
ୱାର୍ଡ ମେମ୍ବର ପ୍ରାର୍ଥୀ ସେଲ୍ଫ ଡିକ୍ଲାରେସନ ଦେବେ। ପ୍ରାର୍ଥୀମାନଙ୍କର ଖର୍ଚ୍ଚ ସୀମା ବି ବଢ଼ାଯାଇଛି। ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ 80,000 ଟଙ୍କା ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ